Welcome to Shashi Gupta channel. ମୁଇଁ ତ ସେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେ ଆସିଯାଇଛୁ ଲାଲ କିଲା, ଯେନ୍ଟାକି ଦିଲ୍ଲୀରେ ଅଛି ଆଉ ବହୁତ ସୁନ୍ଦର ଅଛି ଦେଖବାର୍ ଲାଗି, ବୁଲବାର୍ ଲାଗି, ଯେନ୍ଟାକି ଗୋଟେ କିଲା ଏ, ବହୁତ ବଢିଆ ଅଛି। ତ ଚାଲ ଭିତରକେ ଯାଇକରି ଦେଖମା କାଣା କାଣା ଅଛେ ଆଉ କେନ୍ତା ଅଛେ ଯେ। ମୁଇଁ ଭିତରକେ ନେଇକି ତମକୁ କିଲାଟା ପୁରା ଭଲସେ ଦେଖାମି। ତ ଭିଡ଼ିଓ କେ ବିନା ସ୍କିପ୍ କରି ଲାଷ୍ଟ ତକ ଦେଖବ ବୋଲେ ଭଲସେ ଦେଖିପାରବ। ଏଇଟା ହଉଛି କିଲାର ବାହାର। ଦେଖୁଥିବ, ବାହାରଟା ବହୁତ ସୁନ୍ଦର ଅଛି ଦେଖବାର୍ ଲାଗି ଆଉ ଭିତର ତ ଆଉ ବଢିଆ ଅଛି ଦେଖବାର୍ ଲାଗି। ଆଉ ଦେଖିପାରୁଥିବ ବାହାର ନଜାରା କେତେ ସୁନ୍ଦର ଅଛି ଯେ। ଆଉ କିଲାଟା ବହୁତ ବଡ କିଲା ଅଛି। ତ ଥରେ ଯାଇକି ଆସ, ଭିଜିଟ କର, ବୁଲିକିରି ଯିବ। ବହୁତ ବଢିଆ ଅଛି ବୁଲବାର୍ ଲାଗି, ବହୁତ ଟାଇମ ଦରକାର, ବହୁତ ବଡ କିଲା ଏଇଟା।
ଏଇଟା ଆମେ ଲାଲ କିଲ୍ଲାର ଭିତରକେ ପଲେଇ ଆସିଲୁନ। ଆଉ ଏଇଟା ଦେଖୁଥିବ, ଏଇଟା ପାର୍କିଂ ଏରିଆ। ଯଦି କାରରେ ୟା ବାଇକରେ କେନ୍ସି ଗାଡ଼ିରେ ଆସୁଛ ତ ଏନେ ଗାଡ଼ି ପାର୍କିଂ କରିକିରି ଭିତରକେ ଯିବ। ଭିତରେ ଗୋଟେ ଟିକେଟ କାଉଣ୍ଟର ଅଛି, ସେନ ଟିକେଟ କାଟିକରି କିଲ୍ଲା ଭିତରକେ ଯିବ। କିଲ୍ଲା ଭିତରକେ ଯିବାର ଲାଗି ହେଲେ ବିନା ଟିକେଟରେ ଯାଇ ନି ପାର। ଆଉ ଦେଖୁଥିବ, ଏଇଟା ଟିକେଟ କାଉଣ୍ଟର ଆସିଗଲାନ ଆଉ ଇନୁ ଟିକେଟ କାଟିକିରି ଭିତରକେ ଯିବ। ଟିକେଟ ଏନେ ପର ପର୍ସନ 35 ଟଙ୍କା ଲେଖା ନଉଥିଲେ। ଆଉ ନିଜର ବ୍ୟାଗ ବି ଏନେ ରଖବ। ଆଉ ଯେତେବେଲେ ବାହାରବ, ଏନେ ଗୋଟେ ଟାଇମ୍ ଥିଲା, ମାନେ 5 ବଜାନ ଉପରକେ ଯଦି ବେଶୀ ଲେଟ୍ ହେଇଯିବା ବେଲେ ତମେ ଏନେ ବ୍ୟାଗ ପତ୍ର ତୁମର ନେଇ ନି ପାର ବୋଲି ସେମାନେ କହୁଥିଲେ। ତ ଜଲ୍ଦି ଆସିକିରି ଏନେ ନେଇପାରବ। ଏନେ ଲେଡ଼ିସ୍ ମାନଙ୍କର ଲାଇନ୍ ଅଲଗ ଥିଲା ଆଉ ଜେଣ୍ଟସ୍ ମାନଙ୍କର ଲାଇନ୍ ଅଲଗ ଥିଲା। ଏନେ ଟିକେଟ କାଟିକରି ଆମେ ଭିତରକେ ଏଇଟା ପଲେଇ ଆସିଲୁନ। ଏନେ ବହୁତ ସାରା ଚେକିଂ କରିକିରି ଭିତରକେ ଢୁକବାର୍ ଲାଗି ଏଲାଉ କରସନ୍। ଆଉ ବାହାର ସାମାନ କିଛି ଭିତରକେ ଧରିକିରି ଏଲାଉ ନି କରନ୍। ଯଦି କିଛି ସାମାନ ଆନିଥିବ ବେଲେ ବାହାରେ ରଖବାର୍ ଲାଗି ତମକୁ ଟିକେଟ କାଉଣ୍ଟର ନେ କହେସନ୍। ତ ଏଇଟା ଦେଖୁଥିବ, ଏଇଟା ମେନ୍ ଗେଟ୍, ଏଇଟା ଗେଟ୍ ଭିତର।
ଲାଲ କିଲାର ଗେଟଟା 9:30 ବଜାନ ସକାଳୁ ଖୋଲି ଯାଏସି। ଆଉ ଉପର ବେଲା ଯଦି ଆସୁଛ ବେଲେ 4:30 ତକ୍, 4:30 ନୁ ଉପରକେ ଯଦି ଆସ ବେଲେ ତମକୁ ଟିକେଟ ନି ମିଲେ ଏନେ। ଆଉ ଭିତରକେ ଯଦି ଢୁକିଛ ବେଲେ 5 ବଜେ ତକ୍ ଟିକେଟ କାଉଣ୍ଟର ନିକେ ପଲେଇ ଆସିବ। ତୁମର ଯଦି କିଛି ବ୍ୟାଗ୍ ଥିବା ବେଲେ ନେଇକିରି ଯିବ। ଟିକେଟ ପ୍ରାଇସ୍ ଇନେ ପର ପର୍ସନ 35 ଟଙ୍କା ଲେଖା ଆମର ଯେନ୍ ଇଣ୍ଡିଆନ ଲୋକମାନଙ୍କ ଲାଗି, ଆଉ ବାହାର ଆଡ଼ୁ ଯେନ୍ ଦେଶରୁ ଆସୁଛନ୍ ଇନକେ ସେମାନଙ୍କ ଲାଗି ଇନେ 500 ଟଙ୍କା ଲେଖା ପର ପର୍ସନ ଟିକେଟର ରେଟ୍ ଏଇଟା। ଆଉ ଦେଖୁଥିବ, ଏଇଟା ଆମେ ଭିତରକେ ପଲେଇ ଆସିଲୁନ। ଆଉ ବହୁତ ସୁନ୍ଦର ଭାବେ ଏନେ ବନାଯାଇଛେ, ସବୁଆଡ଼େ ଲାଲ ପଥରରେ ବନାଯାଇଛେ। ଏଇଟା ସବୁ ଲାଲ ବଲୁଆ ପଥରରେ ବନାଯାଇଛେ, ଯେନ୍ଥିଲାଗି କି କିଲାର ନାଁ ଲାଲ କିଲା ରଖାଯାଇଛି। ଆଉ ଏନକେ ବହୁତ ସାରା ବିଦେଶୀ ଲୋକମାନେ ଦେଖବାର୍ କିନେ ପାଇଯିବ। ବହୁତ ବାହାର କଣ୍ଟ୍ରିନୁ ଲୋକ ଆସିକିରି ଏନକେ ବୁଲି ଆସ। ଏଇଟା ଆମର ଇଣ୍ଡିଆର ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳ ଏଇଟା। ଆଉ ବହୁତ ବାହାର ଆଡ଼ୁ ଏନକେ ଦେଖବାର୍ ଲାଗି ପାଇଯିବ, ବିଦେଶୀ ଲୋକମାନେ ଏନକେ ବୁଲି ଆସିସନ୍। ଯେବେ ବି ତୁମେ ଏଇ ଜାଗାକେ ଆସିବ, ଏନେ ତୁମେ ବୁଲି ପାରବ ଆରାମସେ ଆଉ ବହୁତ ଲୋକ ଦେଖବାର୍ କିନେ ପାଇଯିବ। ଆଉ ଦେଖୁଥିବ, ଏନେ ଯେନ୍ ଦୋକାନ ବଜାର ଲାଗିଛି, ଏଇଟା ସବୁଦିନ ଏନେ ଲାଗିଥିସି। ଏନେ ବହୁତ କମ ରେଟରେ ସବୁ ସାମାନ ତୁମେ ଆରାମସେ ଘିନି ପାରବ ଆଉ ନେଇ ପାରବ। ଆଉ ବେଶୀ କରି ଏନେ ମୋଗଲ ମାନଙ୍କର ଜିନିଷ ମାନେ ହିଁ ତୁମକୁ ଦେଖବାର୍ କେ ମିଳିଯିବା। ପଠାନ ମାନଙ୍କର ସାମାନ ହିଁ ବେଶୀ କରି ଏନେ ଦେଖବାର୍ କେ ତୁମେ ପାଇଯିବ। କାଁଜେ କହିଲେ ଆଗ କାଳ ଏନେ ବେଶୀ କରି ମୋଗଲ ମାନଙ୍କର ଶାସନ ଚାଲିଥିଲା, ଯେନ୍ଥିଲାଗି କି ବେଶୀ ଜିନିଷ ତୁମେ ସେ ତାକର ହିଁ ପାଇପାରବ। ଏନେ ତାକର ଯେହେତୁ କିଲା ଏଇଟା, ତାକର ସବୁ କିଛି ଏନେ ଡିଜାଇନ ତାକର ପାଇଯିବ। ଆଉ ଏଇଟା ଆମେ ଆସିଗଲୁନ ଭିତରକେ।
ଲାଲ କିଲ୍ଲାକେ ମୋଗଲ ସମ୍ରାଟ ଶାହଜାହାନ ବନେଇଥିଲେ। ସେ 1638ରେ ଏଇଟା ଆରମ୍ଭ କରିଥିଲେ ଆଉ 1648ରେ ପୁରା ଭାବେ ଏଇଟା କମ୍ପ୍ଲିଟ୍ କରିଥିଲେ। ଯେତେବେଲେ କି ଆଗ୍ରାଟା ତାଙ୍କର ରାଜଧାନୀ ଥିଲା, ଆଗ୍ରାନୁ ଦିଲ୍ଲୀକେ ରାଜଧାନୀ ପରିବର୍ତ୍ତନ କରିଥିଲେ, ସେ ଟାଇମ୍ରେ ଏଇଟା ବନେଇଥିଲେ। ଆଉ ଏଇଟା ଯେନ୍ ବିଲ୍ଡିଂ ମାନେ ଦେଖୁଛ, ଏଇ ବିଲ୍ଡିଂ ମାନେ ଏଇଟା ଆଗରୁ ଏଇଟା ଏନ୍ତା ବିଲ୍ଡିଂ ନେଇଥାଏ। ଏଇଟା ସବୁଆଡ଼େ ଲାଲ ପଥର ଏଇଟା ସବୁ ବନା ଯାଇଥିଲା ଆଉ ମାର୍ବଲ ଲଗାଯାଇଥିଲା ସବୁଆଡ଼େ। ଆଉ ଯେତେବେଲେ କି ମୋଗଲ ମାନଙ୍କର ଶାସନ ସରିଯାଇଥିଲା, ସେତେବେଲେ ଏଇଟାକେ ମରାଠୀ ମାନେ ଦଖଲ କରି ନେଇଯାଇଥିଲେ। ତାପରେ ଇଂରେଜ ମାନେ ଯେତେବେଲେ ଆମର ଇଣ୍ଡିଆ ଆସିଥିଲେ, ସେମାନେ ତାପରେ ଏଟାକେ ନେଇଯାଇଥିଲେ। ବ୍ରିଟିଶ ଶାସନ ଯେତେବେଲେ ଚଲୁଥିଲା, ସେ ଟାଇମରେ ଏଇଟା ସବୁ ତାମାନେ ତାକର ହିସାବେ ବନେଇ ଦେଇଥିଲେ, ଯେନ୍ଥିଲାଗି କି ହେନ୍ତା ବିଲ୍ଡିଂ ମାନେ ଅଛି। ଆଉ କିଛି ଅଛି ଯେନ୍ଟା କି ଆଗରୁ ପୁରୁଣା ମାନେ ଅଛି ଏଇଟା। ଆଉ ଏଇଟା ଯେତେ ବି ଏଇଟା ଦେଖୁଛ, ସବୁଆଡ଼େ ସୁନା ମୋତି ମାଣିକ୍ୟରେ ଏଇଟା ସେ ଟାଇମରେ ବନା ଯାଇଥିଲା। ଆଉ ଏ ଡିଜାଇନ ମାନେ ଯେତେ ବି ଡିଜାଇନ ଦେଖବାର୍ କେ ମିଲୁଛେ ଆଉ ଇ କିଲ୍ଲାର ନକ୍ସା ଆଉ ବାସ୍ତୁକଲା ସବୁ କିଛି ଏଇଟା ସେ ଟାଇମରେ ଗୋଟେ ବହୁତ ବଡ଼ ବାସ୍ତୁକଲା ଥିଲେ, ଯେ କି ଉସ୍ତାଦ ଅହମଦ ଲାହୋର ନ ଏଇଟା ବନେଇଥିଲେ, ଯେ କି ଆମର ତାଜମହଲ କେ ବନେଇଥିଲେ। ଆଉ ଏ ରୁମ୍ ମାନେ ଯାହା ଦେଖବାର୍ କେ ମିଲୁଛି, ଏଇଟା ସବୁ ପୁରୁଣାଟା, ଏଇଟା ଆଗରୁ ଏଇଟା ଅଛି। ଆଉ ସାମ୍ନାରେ ଯେନ୍ ବିଲ୍ଡିଂ ଦେଖୁଛ, ଇନେ ସବୁ କ୍ୟାଣ୍ଟିନ୍ ଏରିଆଟା ସବୁ ବନେଇ ଦେଇଛନ୍। ଯାହା ବି ଏଟା ବିଲ୍ଡିଂ ମାନେ ଅଛି, ଏଟା ଯେତେବେଲେ ବ୍ରିଟିଶ ମାନେ ଶାସନ କରିଥିଲେ, ସେ ଟାଇମରେ ଏଟାକେ ବନେଇ ଦେଇଥିଲେ। ଆଉ ଏଇଟା ଯେନ୍ ବିଲ୍ଡିଂ ଦେଖୁଛ, ଏଇଟା ହଉଛି ଦିୱାନେ ଆମ୍। ସେ ଟାଇମରେ ଏଇଟା ବନା ଯାଇଥିଲା। ଏନେ ଲେଖା ବି ହେଇଛେ, ଦେଖୁଥିବ। ଆଉ ଏଇ ଜାଗାରେ ସମ୍ରାଟ ଇନେ ବସୁଥିଲେ। ଯେତେବେଲେ ଶାହଜାହାନ ଇନେ ଥିଲେ, ସେ ଟାଇମରେ ଏ ଜାଗାରେ ସେମାନେ ରହୁଥିଲେ। ସେ ଟାଇମରେ ଏନେ ତାପରେ ଶାସନ କରୁଥିଲେ ଟାଇମରେ ଏନେ ତାଙ୍କର ଇନେ ସିଂହାସନ ଅଛି। ଚାଲ ମୁଇଁ ଦେଖାବି। ସିଂହାସନ ଏଛେନ୍ ବି ଦେଖିବାର୍କେ ପାଇଯିବ। ଆଉ ସବୁଆଡ଼େ ମାର୍ବଲ ଲାଗିଥିଲା, ଏଛେନ୍ ମାର୍ବଲ ଦେଖବାର୍କେ ନି ମିଲେ ତମକୁ। ଆଉ ଡିଜାଇନ ମାନେ ବହୁତ କରାଯାଇଥିଲା। ସବୁଆଡ଼େ ଏନେ ସୁନା ମୋତି ମାଣିକ୍ୟରେ ଏଇଟା ଭରପୁର ଥିଲା। ଏଛେନ୍ ସବୁ କିଛି ବ୍ରିଟିଶ ମାନେ ନେଇଗଲେ ଆଉ ଏଛେନ୍ କିଛି ଖାଲି ଦିୱାର ଦେଖବାର୍କେ ପାଇଯିବ। ଆଉ ଏଇଟା ଯେନ୍ ସିଂହାସନ ଦେଖୁଛ, ଏଇଟା ଏ ଜାଗାରେ ସିଂହାସନରେ ସେ ବସୁଥିଲେ। ଆଉ ଯେତେ ବି ଏନେ ପ୍ରଜାମାନେ ଥିଲେ, ତାଙ୍କର ଯେତେ ବି ଶିକାୟତ ଥିଲା, ଏନେ ଆସିକିରି ସେମାନେ କରୁଥିଲେ। ଆଉ ଏ ଦରବାଜା ଯେନ୍ ଦେଖୁଛ, ଏ ଦରବାଜା ଭିତରେ ଯିଏ କିଛି ଗୁନାହା କରିଥିବା, ମାନେ କି ଯିଏ ଖରାପ କାମ କରିଥିବା, ଯାହାକେ ଦଣ୍ଡ ଏ ଜାଗାରେ ସେ ବସୁଥିଲେ। ଆଉ ଯିଏ ଯଦି କିଛି ଖରାପ କାମ କରିଥିବା, ତାକେ ଦଣ୍ଡ ଯେନ୍ ମିଲୁଥିଲା, ସେ ପହିଲା ଏନେ ଭରୁଥିଲେ। ଏଇ ଜାଗାରେ ଯେନ୍ କବାଟ ମାନେ ଲାଗିଛେ, ମାନେ ଦେଖୁଥିବ, ଏନେ ବନ୍ଦ ଅଛି। ଏଇ କବାଟ ମାନକେ ସେନ ଭରୁଥିଲେ। ପଛେ ଏଇ ଜାଗାନୁ ସେ ଆଗ୍ରାର ଜେଲକେ ସିଫ୍ଟ କରିଦଉଥିଲେ ଆଉ ପହିଲା ଦଣ୍ଡ ଦେଇକରି ଏନେ ତାକୁ ରଖୁଥିଲେ। ଆଉ ଏନେ ସବୁ କିଛି ତାଙ୍କର ଦେଖବାର୍କେ ପାଇଯିବ। କୁହାଯାଏସି କି ଏଇଟା ପ୍ରାୟତଃ 254 ଏକରରେ ବନାଯାଇଛେ। ଏଇଟା କିଲୋମିଟର ହିସାବରେ ଦେଖିବ ବୋଲେ ନା 2.5 କିଲୋମିଟର ହେଇଯିବା। ଏତେ ବଡ଼ ଏରିଆନୁ ଏଇଟା ବନାଯାଇଛେ। ଆଉ ସବୁ କିଛି ତାଙ୍କର ଇନେ ଦେଖବାର୍କେ ପାଇଯିବ। କିଛି ଜିନିଷ ତ ମୁଇଁ ଜାନିନି, ବାକି ବହୁତ କିଛି ଇନେ ତମେ ଜାନବାର୍କେ ପାଇଯିବ। ଇନେ ଜଣେ ଗାଇଡ୍ କରବାର୍କେ ଲୋକ ଦରକାର, ଆଉ ଗାଇଡର ଲାଗି ତ ଇନେ କେହି ନି ଥାଇ ଆମେ ଯେତେବେଲେ ଆସିଥିଲୁ। ଆଉ ଏଇଟା ପହିଲାରୁ ସବୁ ବିଲ୍ଡିଂ ମାନେ ଏଇଟା ଲାଲ ଲାଲ ଦିଶୁଥିଲା। ଏଇଟା ଏଛେନ୍ ଯେତେବେଲେ କଲର ମାରି ଦେଇଛନ୍, ଏଇଟା ବ୍ରିଟିଶ ମାନେ ଶାସନ କଲେ ପରେ, ତାପରେ ସରକାର ଯେତେବେଲେ ଏଟାକେ ନେଇଯାଇଛନ୍, ଏଛେନ୍ ସରକାର ଅଧୀନରେ ଏଇଟା ଅଛି। ଆଉ ଏଇ ଜାଗାରେ ଯେନ୍ ଦେଖୁଛ, ଏଇଟା ତାଙ୍କର ସାମ୍ନାରେ ଏଇଟା ଯେନ୍ ଦେଖୁଛ, ଏ ଜାଗାରେ ପାଏନ୍ ଭରା ଯାଉଥିଲା। ସେ ଟାଇମରେ ଥଣ୍ଡା ଲାଗୁଥିଲା। ଆଉ ଇନେ ରାଜା ରାନୀ ଇନେ ବସିକିରି ସେନ ନୃତ୍ୟ ଦେଖୁଥିଲେ, ସାମ୍ନାରେ ଯେ ନୃତ୍ୟ ହଉଥିଲା। ଆଉ ଏଇ ଜାଗାରେ ସେମାନେ ବସୁଥିଲେ, ଯେନ୍ କି ଖରା ଯେତେବେଲେ ବେଶୀ ହଉଥିଲା, ତାକୁ ଥଣ୍ଡା ହାୱା ମିଲୁଥିଲା ଏଇ ଜାଗାରେ ବସିକରି। ଆଉ ବହୁତ ବଢ଼ିଆ ଇନେ ବନା ଯାଇଛି। କିଛି ଇନେ ସବୁ ମାର୍ବଲ ଦେଖବାର୍ କେ ଏଛେନ୍ ବି ପାଇଯିବ, ବାକି ଅଧା ମାର୍ବଲ ଯେନ୍ ଥିଲା ସେଟା ନେଇଯାଇଛନ୍। ଆଉ କିଛି ସୁନାର ଦେଖବାର୍ କେ ପାଇଯିବ। ଦେଖୁଥିବ, ଗୋଲ୍ଡ ଗୋଲ୍ଡ ଟିକେ ଟିକେ ଦିଶୁଛେ, ଯେନ୍ ଟିକେ ଟିକେ ଦିଶୁଛେ, ଏନେ ସବୁ ସୁନା ଲଗା ଯାଇଥିଲା, ମୋତି ମାଣିକରେ ଡିଜାଇନଟା ଭରପୁର କରାଯାଇଥିଲା। ଆଉ ଇ ଗେଟ୍ ଯେନ୍ ଦେଖୁଛ, ଏଇଠି ବହୁତ ସାରା ଏନ୍ତା ତୁମେ ଏନେ ଜାଗାରେ ଦେଖବାର୍ କେ ପାଇଯିବ। ଆଉ ବହୁତ ବଡ଼ ଏରିଆନୁ ଏଇଟା ବନାଯାଏସି। କୁହାଯାଏସି କି ସେ ଟାଇମରେ ଏନେ 500 ନୁ ଜାଦା ବିଲ୍ଡିଂ ଥିଲା, ଆଉ ଏଛେନ୍ ସବୁ ବିଲ୍ଡିଂ ନେନ। ଆଉ ବହୁତ ସାରା କ୍ୟାଣ୍ଟିନ୍ ବନେଇ ଦେଇଛନ୍, ଆଉ କିଛି ଜିନିଷ ଏନେ ଦେଖବାର୍ କେ ପାଇଯିବ ତୁମେ। ଆଉ ଏଇଟା ଯେନ୍ ଦେଖବାର୍ କେ ପାଉଛ, ଏଇଟା ମୁମତାଜ ମହଲ ଥିଲା ସେ ଟାଇମ୍ ଥି। ଆଉ ଇନେ ପୁରା ସୁନା ମୋତି ମାଣିକ୍ୟରେ ଏଇଟା ଭରପୁର ଥିଲା। ଆଉ ଏଛେନ୍କା ଏଇ ଜାଗାକେ ଭିତରକେ ଯିବାର୍ ଲାଗି ଏଲାଉ ନିନ ବାହାର ଲୋକମାନଙ୍କୁ। ବାହାରୁ ଏନେ ତୁମେ ଦେଖିପାରବ, ଆଉ ଭିତରକେ ଢୁକିକିରି ଯାଇ ନି ପାର। ଦେଖୁଥିବ, ଏନେ ବନ୍ଦ କରାଯାଇଛେ, ଭିତରକେ ଯିବାର୍ ଲାଗି ଏଲାଉ ନୁହେଁ କାହାକେ। ଆଉ ଏଇନେ ବହୁତ ବଢ଼ିଆ ବନା ଥିଲା। ଏନେ ତାଙ୍କର ରୁମ୍ ମାନେ ଥିଲା, ଆଉ କିଛି ଜିନିଷ ଅଛି, ଆଉ କିଛି ଜିନିଷ ଏଛେନ୍ ଦେଖବାର୍ କେ ନେଇ ମିଲେ ତମକୁ ଏଇ ଜାଗାରେ। ଆଉ ଇଆଡ଼େ ଯେନ୍ ଦେଖବାର୍ କେ ପାଉଛ, ସେଟା ବି କିଲ୍ଲାର ଏରିଆ ଏ। ଆଉ ହେନ କିଛି ନୂଆ ପ୍ରୋଜେକ୍ଟ ଆସିଛେ, ଯେନ୍ଟା କି ବନୁଛେ। ଆଉ ସାଫ ସୁତରା ଇଆଡ଼େ ମେଣ୍ଟେନାନ୍ସ ନିନ। ଆଉ ଇନେ ସବୁଆଡ଼େ ତମକୁ ସିକ୍ୟୁରିଟି ଦେଖବାର୍ କେ ପାଇଯିବ। ଏଛେନ୍ ଯେହେତୁ ଆମର ସରକାର ଏଇଟା ନେଇଯାଇଛେ, ସରକାର ଅଧୀନରେ ଅଛି, ତ BSF ମାନଙ୍କର ଏନେ ଯବାନ ମାନଙ୍କୁ ତୁମେ ଦେଖବାର୍ କେ ପାଇଯିବ। ତ ତୁମେ ଏଦି ସେଦି କାହିଁ ଯାଇ ନି ପାର। ସିକ୍ୟୁରିଟି ଯେହେତୁ ଲାଗିଛନ୍, ସେମାନଙ୍କ ଲାଗି ତୁମେ କେନ୍ସି ଯାଇ ନି ପାର। ତୁମେ ଯଦି ଯିବ ଏଦି ସେଦି, ତ ସେମାନେ ତୁମକୁ ମନା କରିବେ ଯିବାର୍ ଲାଗି। ତ ଆମେ ଯାଇନି, ଇଆଡ଼େ ପଲେଇ ଆସୁ। ଏଇଟା ହଉଛି ଟଏଲେଟ୍ ରୁମ୍ ମାନେ ଯେନ୍ଟାକି ବନା ଯାଇଛି। ବହୁତ ବଢ଼ିଆ ଏନେ ପାର୍କ ଲେଖା ବନା ଯାଇଛି। ସେ ଟାଇମ୍ରେ ଏଇ ଜାଗାରେ ସବୁଆଡ଼େ ଏଛେନ୍ ଯେନ୍ ପାର୍କ ଲେଖା ଦେଖବାର୍ କେ ମିଲୁଛେ, ଏଛେନ୍ ସେ ଟାଇମ୍ରେ ଏଇଟା ଗୋଟେ ପାର୍କ ନି ଥାଇ। ସବୁଆଡ଼େ ଔଷଧ ମାନେ ଗଛ ମାନେ ଲଗା ଯାଇଥିଲା, ସବୁ ମେଡିସିନ ଗଛ ମାନେ ଲଗା ଯାଇଥିଲା। ଆଉ ବହୁତ ଫଳ ମୂଲ ଇନେ ଚାଷ କରାଯାଉଥିଲା ସେ ଟାଇମ୍ରେ, ଯେନ୍ଟାକି କୁହାଯାଏସି। ଆଉ ବହୁତ ବଢ଼ିଆ ଏନେ ମେଣ୍ଟେନାନ୍ସ ଅଛି। ଆଉ ଏଇ ଜାଗାରେ ଯେନ୍ ଦେଖୁଛ, ସବୁଆଡ଼େ ସୁରଙ୍ଗ ମାନେ ଏନ୍ତା ଦେଖବାର୍ କେ ଅଛି। କାଣା କାଣା ଏଇଟା ମାନେ ଏ ଯେ ମୁଇଁ କିଛି ଭଲସେ ବୁଝି ନି ପାରୁଥାଇ। ସବୁ କିଛି ଜାନବାର୍ ଲାଗି ହେଲେ ଜଣେ ଏନେ ଗାଇଡ୍ କରବାର୍ ବହୁତ ଜରୁରୀ ଏ। କାଁଜେ କହିଲେ ସବୁ କିଛି ଏନେ ଲେଖା ନି ଥାଇ, ଜାନି ନି ପାରୁଥାଇ ଆମେ। କାଁଜେ କହିଲେ ମୋଗଲ ମାନଙ୍କର ସମ୍ରାଟ ଥିଲା।
ମୋଗଲ ଶାସନର ପ୍ରାୟତଃ ପଠାନ ମାନେ ହିଁ ସବୁ କିଛି ବେଶୀ ଜାନିଥିସନ୍। ଆମେ ହେଲୁ ହିନ୍ଦୀ ଲୋକ କି ସବୁ ଜିନିଷ ବେଶୀ କିଛି ନଲେଜ ହେତେ ନିନ। ଯେତିକି ବହିରେ ଆମେ ପଢ଼ିଛୁଁ, ହିଷ୍ଟ୍ରିରେ, ସେ ସବୁ ଜିନିଷ ସେଟା କିଛି କିଛି ଜାନିଛୁଁ, ନାଇଁ ତ ସବୁ କିଛି ତ ଜଣା ନିନ। ଆଉ ଏଇଟା କିଛି ସୁରଙ୍ଗ ମାନେ ଅଛି, ଯେନ୍ଟା କି ଯିବାର୍ ଲାଗି ଏଇଟା ରାସ୍ତା ମାନେ ବନା ଯାଇଥିଲା। ଏଇଟା ହଉଛି ଦିୱାନୀ ଖାସ, ଯେନ୍ଟା କି ଏ ଜାଗାର ସବୁନୁ ଖାସ ମହଲ ଏଇଟା। କୁହାଯାଏସି କି ଏ ଜାଗାରେ ତାକର ଗୋଟେ ଆଡ଼େ ରୁମ୍ ଥିଲା, ଗୋଟେ ଆଡ଼େ ତାକର ସିଂହାସନ ଥିଲା, ମୟୂର ସିଂହାସନ, ଯେନ କି କୋହିନୂର ହୀରା ଥିଲା। ଆଉ ଏଇନେ ଯେନ୍ ଯେତେ ଡିଜାଇନ ମାନେ ତୁମେ ଦେଖବାର୍ କେ ପାଉଛ, ଡିଜାଇନ ମାନକେ ସବୁଆଡ଼େ ଗୋଲ୍ଡ ଲଗା ଯାଇଥିଲା। ଆଉ ଏଛେନ୍ ବି ତୁମେ ଏନେ ଗୋଲ୍ଡର କିଛି ଦେଖବାର୍ କେ ପାଇଯିବ। ଯେତେବେଲେ କି ବ୍ରିଟିଶ ମାନେ ଶାସନ କରିଥିଲେ, ସବୁ ଗୋଲ୍ଡ ଇନୁ ହିଟେଇକି ନେଇଯାଇଥିଲେ। ଆଉ ମୋତି ମାଣିକରେ ଏଟା ସବୁ ଭରପୁର ଥିଲା, ସବୁ କିଛି ନେଇଯାଇଥିଲେ। ଆଉ ଏଛେନ୍ ସବୁ ଏଇଟା ଏନ୍ତା ହିଁ ଦେଖବାର୍ କେ ପାଇବ। ଆଉ କୋହିନୂର ବି ବ୍ରିଟିଶ ମାନେ ପଛେ ନେଇଯାଇଥିଲେ, ସେଟାକେ ଧୋକେବାଜି କରି କରି ତାକର ପାଖେ ନେଇଯାଇଥିଲେ। ଆଉ ଏଇଟା ଯେତେ ମହଲ ଦେଖୁଛ ଏଇନେ, ଏଇଟା ହଉଛି ହମାମ। ଆଉ ଏଇ ଜାଗାରେ ବହୁତ ଜିନିଷ କିଛି ଦେଖବାର୍ କେ ପାଇଯିବ ତୁମେ। ଏଇଟା ସାମ୍ନାରେ ଯେନ୍ ଦେଖୁଛନ୍, ଏଇଟା ହୁମାୟୁନ ବନେଇଥିଲେ, ଯିଏକି ଶାହଜାହାନର ପୁଅ ଥିଲେ। ଆଉ ସେଇ ଜାଗାରେ ମସଜିଦ ଥିଲା, ଏଇନେ ପୂଜା କରୁଥିଲେ। ଆଉ ଭିତରକେ ଏଛେନ୍ ତ ଏଲାଉ ନୁହେଁ, କାହାକେ ଭିତରକେ ଯାଇ ନି ଦେବାର୍, ବାହାର ଆଡୁ ହିଁ ଦେଖବ। ଆଉ ସବୁଆଡ଼େ ଏମିତି ପାର୍କ ଲେଖେ ଏନେ ଦେଖବାର୍ କେ ପାଇଯିବ। ମୁଇଁ ଇନୁ ଟିକେ ଦେଖବାର୍ କେ ଚେଷ୍ଟା କରିଥିଲି ପାର୍କକେ ଯାଇକରି, ଏଇଟା କୁଆଁକେ ଦେଖବାର୍ ଲାଗି, ଯେନ କି ପାନି ଥାଇ। ଦେଖବାରଟା ବହୁତ ମୁସ୍କିଲ ଥିଲା, କାଏଁଯେ କହିଲେ ଏଇଟା ବହୁତ ହାଇଟ୍ରେ ଥିଲା ଆଉ ଭିତରେ କିଛି ପାନି ବି ନି ଥାଇ। ଆଉ ଦେଖୁଥିବ ସବୁଆଡ଼େ କେନ୍ତା ପାର୍କ ଲେଖେ ଅଛନ୍, ଆଉ କେତେ ସାରା ଲୋକ ଇନକେ ବୁଲବାର୍ ଲାଗି ଆସୁଛନ୍। ସବୁବେଲେ ଏନ୍ତା ହିଁ ଇନକେ ବୁଲବାର୍ ଲାଗି ଲୋକ ଆଏସନ୍। ଆଉ ସାମ୍ନାରେ ଯେନ୍ ଦେଖୁଛ, ଏନେ ନୃତ୍ୟ କରୁଥିଲେ, ଯେତେ ନାଚନୀ ମାନେ ଥିଲେ, ସବୁ ଏ ଜାଗାରେ ଡାନ୍ସ କରୁଥିଲେ। ଆଉ ରାଜାର ସାମ୍ନାରେ ଏଇଟା ମହଲଟା ଅଛି, ଯେତେବେଲେ କି ସେମାନେ ଡାନ୍ସ କରୁଥିଲେ, ଏ ଜାଗାରେ ସେ ଦେଖୁଥିଲେ ମହଲରେ ଥାଇକରି। ଆଉ ସବୁଆଡ଼େ ଏଇଟା ଦେଖୁଥିବ, କ୍ୟାଣ୍ଟିନ ମାନେ ବନା ଯାଇଛେ। ଆଉ କେତେ ସାରା ମହଲ ଇନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ତୁମେ ଦେଖବାର୍ କେ ପାଇଯିବ। ସବୁ ଅଲଗ ଅଲଗ ପ୍ରକାରର ଅଛି ଆଉ ବହୁତ ସାରା ଏନେ ଅଛି। ସବୁ କିଛି ତ ମୁଇଁ ଏମିତି ଭଲସେ କହି ନି ପାରେ, ଡିଟେଲ୍ସ ମୁଇଁ ଭଲସେ ନି ଜାନି। ତ କିଛି ଜିନିଷ ଜାନି ହଉଥିଲା, କିଛି ଜିନିଷ ଜାନି ନି ହଉଥାଏ। ଯେନ୍ଟା ଜାନି ନି ହଉଥାଏ, ଆମେ ସେ ଜିନିଷଟେ ନି କହି କିଛି। ଆଉ ଏଇଟା ଯେନ୍ଟା ଦେଖୁଥିବ ଏ ଜାଗାରେ, ଏଇଟା ମାନେ ପଛେ ବନା ଯାଇଛି ଏଇଟା ମାନେ ବିଲ୍ଡିଂ ମାନେ ଯେନ୍ ଦେଖବାର୍ କେ ପାଉଛ। ଆଉ ଏଇଟା ବହୁତ ଉଚ୍ଚାରେ ଏଇଟା ବନା ଯାଇଛି ଆଉ ଚାରିଆଡ଼େ ଘେରି କରି ଏଇଟା ବନା ଯାଇଥିଲା କିଲ୍ଲାଟା। ଆଉ ସାଇଡ୍ ଆଡ଼େ ଏନେ ସବୁଆଡ଼େ ରୁମ୍ ମାନେ ଥିଲା, ଯେନ୍ଟା କି ଏଛେନ୍ ନିନ ଦେଖବାର୍ କେ ନି ମିଲେ। ଆଉ ଆମେ ଏଇଟା ଚେଷ୍ଟା କରୁଥିଲୁ ଅଧା କିଛି ଦେଖବାର୍ ଲାଗି ଭିତରକେ ଯାଇକରି। କିଲ୍ଲାର ସାଇଡ୍ ସାଇଡ୍ ନେ ଦେଖୁଥିବ, ଏନେ ରୁମ୍ ମାନେ ଥିଲା। କିଲ୍ଲାର ଆର ସାଇଡ୍ ଯମୁନା ନଦୀ ଅଛି, ଯେନ୍କି ଏନେ କୁହାଯାଏସି କି ଏନେ ଗୋଟେ ସୁରଙ୍ଗ ଅଛି, ଯେନ୍ଟା କି ଇନୁ ତୁମେ ସୁରଙ୍ଗ ଥି ଯିବ ବେଲେ ତୁମେ ସିଧା ବାହାରବ ଆଗ୍ରା କିଲ୍ଲାରେ। ଆଗ୍ରା କିଲ୍ଲା ଆଉ ଲାଲ କିଲ୍ଲାରେ ବହୁତ ସାରା କମ୍ବିନେସନ୍ ଅଛି, ଦେଖବାର୍ କେ ପାଇଯିବ। ଆଉ ଇନେ ଦେଖୁଥିବ, ଏ ରୁମ୍ ମାନେ କେନ୍ତା ବନା ଯାଇଛେ, ଗୋଟେ ନୁ ଗୋଟେ କେ କନେକ୍ସନ ଏଟା ଆରାମସେ ଥିଲା, ସବୁ ଦେଖିପାରବ। ସବୁ ଧସକି ବିଦରି ଗଲାନ, ଆଉ କିଛି କିଛି ଜିନିଷ ବହୁତ ବଢ଼ିଆ ଭାବେ ଏଇଟା ବନେଇଥିଲେ। ଆଉ ସବୁଆଡ଼େ ତ ଏନ୍ତା ହିଁ ଦେଖବାର୍ କେ ପାଇଯିବ। ଆଉ କିଛି କିଛି ଧସକି ଗଲାନ। କିଲ୍ଲାର ବାହାରବାର୍ ଲାଗି ଏଇଟା ଗୋଟେ ଗେଟ୍ ଅଛି, ଇନୁ ତୁମେ ଚାହିଁଲେ ତ ବାହାରି ପାରବ ଇଆଡ଼ୁ। ଆଉ ଇଆଡ଼େ ଦେଖୁଥିବ, ଏଇଟା ମାନେ ପଥର ମାନେ କେତେ ଉଚ୍ଚା ଉଚ୍ଚାରେ ଏଇଟା ଦିୱାର ବନା ଯାଇଛି ଏନେ। ଆଉ ବାହାର ଆଡ଼େ ଏଇଟା ତୁମେ ଯଦି ଯିବ ବୋଲେ ସବୁଆଡ଼େ ସିକ୍ୟୁରିଟି ଦେଖବାର୍ କେ ପାଇଯିବ, ଉପରକେ ଯାଇ ନି ପାର। ଆଉ ବହୁତ ବଡ଼ ଏରିଆ ନୁ କିଲ୍ଲାକେ ବନା ଯାଇଛି। ବୁଲବାର୍ ଲାଗି ତମକୁ ଏନେ ବହୁତ ଟାଇମ୍ ଦରକାର ଏନେ। ଆଉ କୁହାଯାଏସି କି ସୁରଙ୍ଗ ଅଛି ଏଇ ଜାଗାରେ, ତ ଆମେ ଚେଷ୍ଟା କରୁଥିଲୁ ସୁରଙ୍ଗ ଦେଖବାର୍ ଲାଗି, କେନ୍ ଜାଗାରେ ଆକ୍ଚୁଆଲି ସୁରଙ୍ଗ ଥିବା। ତ କିଛି ବୁଝି ନି ହଉଥିଲା, କାଏଁଯେ କହିଲେ ଏନ୍ତା ଟାଇପ୍ରେ ଏଇଟା ବନା ଯାଇଛେ ଯେ କିଛି ଜାନି ନି ହଉଥାଇ। ଆଉ ଏଇ ଜାଗାରେ ହିଁ ପହେଲା କରି ହିଁ ରାଜା, ଏଇ ଯେ ଗୋଟେ ଗେଟ୍ ଅଛି ଏଇ ଜାଗାରେ, ଯମୁନା ନଦୀନୁ ବାହାରସି ସେ ଗେଟ୍ଟା। ଆଉ ସେ ଗେଟ୍ରେ ହିଁ ପହେଲା କରି ରାଜା ଏଇ ଜାଗାକେ ଆସିଥିଲେ। ଆଉ ସେ ଗେଟ୍ ନୁ ହିଁ ଯାଇଥିଲେ, ଲାଷ୍ଟ ରାଜା ଯିଏ ଥିଲେ କି ସେ ଗେଟ୍ ନୁ ହିଁ ଯାଇଥିଲେ ଆଉ ତାଙ୍କ ଶାସନ ଏ ଜାଗାରେ ସରିଯାଇଥିଲା। ମୋଗଲମାନଙ୍କ ଶାସନ ସରିଲା ପରେ ଏ ଜାଗାଥି ମରାଠୀମାନଙ୍କ ଶାସନ ଚାଲିଥିଲା। ମରାଠୀମାନଙ୍କ ଶାସନ ସରିଲା ପରେ ଏ ଜାଗାରେ ଏତକର ବ୍ରିଟିଶମାନଙ୍କ ଶାସନ ସରିଲା। ଯେନ୍ମାନେ ଯେତେବେଲେ ଶାସନ ଚାଲି କରୁଥିଲେ, ସେମାନଙ୍କ ଟାଇମ୍ରେ ସେମାନେ ତାଙ୍କର ହିସାବେ କିଲ୍ଲାକେ ଏଇଟା ଚେଞ୍ଜ କରିଦଉଥିଲେ। ସେଥିଲାଗି କିଛି ଜିନିଷ ନା ବଦଲି ଯାଇଛେ। ଆଉ କେନ୍ତା ଭାବେ କିଲ୍ଲାକେ ବନା ଯାଇଛେ ଦେଖୁଥିବ, ବହୁତ ସୁନ୍ଦର ଭାବେ ଏଇଟା ବନା ଯାଇଛେ। ଆଗ କାଳ ଏତେ କିଛି ମେସିନାରୀ ଜିନିଷ ନି ଥାଇ, ଡେଭଲପମେଣ୍ଟ ଏତ୍କି ନି ଥାଇ, ଫେର୍ ବି କାରିଗର ମାନଙ୍କର ଦେଖ।
ଦେଖୁଥିବ ବାସ୍ତୁକଲା କେତେ ସୁନ୍ଦର ଭାବେ ଏମାନେ କରିଛନ୍, କେତେ ମଜବୁତରେ ଏଇଟା ବନେଇଛନ୍ ଯେ ଏତେ ଦିନ ତକ୍ ହିଁ ଏନ୍ତେ ହିଁ ଅଛେନ। କୁହାଯାଏସି କି ଏଇଟା ବହୁତ ବଢ଼ିଆ ମଜବୁତ ଭାବେ ଏଇଟା ବନେଇଥିଲେ କିଲ୍ଲାଟା। ଆଉ ବହୁତ ଶାସନ ଇନେ ବହୁତ ଟାଇମ୍ ତକ୍ କରାଯାଇଛେ। ବେଶୀ କରି ତ ଦିଲ୍ଲୀରେ ମୋଗଲମାନଙ୍କର ଶାସନ ଚାଲିଥିଲା। ଆଗକାଳ ସବୁବେଳେ ମୋଗଲମାନେ ହିଁ ଦଖଲ କରି ନେଇଥିଲେ। ଆଉ ଇଏ ଦେଖୁଥିବ, ଭିତରକେ ଇଆଡ଼େ ଯିବାର୍ ଲାଗି ମନା। ଏଇଠି ଗୋଟେ ସୁରଙ୍ଗ ଅଛି ସାୟଦ, ଯେନ୍ଟାକି ଏନେ ବନ୍ଦ ଥିଲା, ଭିତରକେ ଯାଇ ନି ଦଉଥାଇ। ଏ ଜାଗାରେ କାଣା ଥିଲା ତ ମୁଇଁ ଜାନିନି, ବାକି ବହୁତ ବଢ଼ିଆ ଏନେ ବନା ଯାଇଥିଲା। ଲାଗ୍ସି କି ଏ ଜାଗାରେ ଆଗକାଳ ଯେତେବେଲେ କି ରାଜ ଚାଲୁଥିଲା, ସେ ଟାଇମ୍ରେ ଏ ଜାଗାରେ ଗଧା ବୁଡ଼ା କରୁଥିଲେ ୟା କାଣା କରୁଥିଲେ, ଯେନ୍ଟାକି ଗୋଟେ ବନ୍ଧ ଟାଇପ୍ର ତଲେ ପାଏନ୍ ଅଛି ଆଉ ସାଇଡ୍ ଆଡ଼େ ଗୋଟେ ଗୋଟେ ଘର ଟାଇପ୍ର ବନାଯାଇଛି। ଆଉ ଭିତରକେ ଉତରି କରି ତୁମେ ଦେଖି ବି ପାରବ, ଲେକିନ୍ ସବୁଆଡ଼େ ବନ୍ଦ କରିଦେଇଛନ୍, ତ ଯିବାରଟା ମନା ଏ, ଦେଖି ନି ପାର ଏନେ। ତ ଖାଲି ଏନେ ତୁମେ ଦୂରରୁ ହିଁ ସବୁ ଜିନିଷ ଦେଖିପାରବ, ବୁଲି ପାରବ, କେନ୍ସି ଜିନିଷର ପାଖେ ଯାଇ ନି ପାର। ଆଉ ଯେମିତି ଦେଖବ ତୁମେ କ୍ୟାଣ୍ଟିନ୍ ମାନେ ଅଛେ, ଭିତରେ ଖାଇବାରଟା ବିଲକୁଲ ବି ଚେଷ୍ଟା ନି କରବ। କ୍ୟାଣ୍ଟିନରେ ବହୁତ ରେଟ୍ ଇ ଜାଗାରେ ନଉଛନ୍। ତ ବାହାରେ ଯଦି ତୁମେ ଯେନ୍ ଜିନିଷ 10 ଟଙ୍କାରେ ଖାଇବ, ଏଇ ଜାଗାରେ ସେଟା 50 ଟଙ୍କା ଲେଖାଏଁ ମାନେ ନଉଥିଲେ। ଆଉ ବେଶୀ ଟାଇମ୍ ତ ଏଇ ଜାଗାରେ ବୁଲବା ବେଲେ ତ ଖାଇବା ଜରୁରୀ ଏ, କାଁଜେ କହିଲେ ଭୋକ ବହୁତ ଲାଗୁଥିଲା ଏଇ ଜାଗାତେ। ବେଶୀ ବୁଲି ବୁଲିକରି ଥକା ଲାଗି ଯାଉଥିଲା। ବୁଲବାର୍ ଲାଗି ଏ ଜାଗାରେ ତମକୁ 4 ଘଣ୍ଟା 5 ଘଣ୍ଟା ଟାଇମ୍ ଲାଗିଯିବା ସବୁଆଡ଼େ ଯଦି ବୁଲବ ବେଲେ। ବହୁତ ବଡ଼ ଏରିଆ ନୁ ଏଇଟା ଅଛେ। ତ ଏଇ ବିଲ୍ଡିଂ ମାନେ ଯାହା ଦେଖୁଛ, ଏଇଟା ବ୍ରିଟିଶ ମାନଙ୍କର ବନାଲା ବିଲ୍ଡିଂ ମାନେ। ଆଉ ଦେଖିକରି ବି ଜାନି ପାରୁଥିବ ଏଇଟା ବ୍ରିଟିଶ ମାନଙ୍କର ବିଲ୍ଡିଂ ଲେଖା ଦିଶୁଛେ ବି। କାଁଜେ କହିଲେ ଯଦି ଇଂଲଣ୍ଡ, ଲଣ୍ଡନ ଏ ସାଇଡ୍ ଆଡ଼େ ଯିବ ବୋଲେ ଏନ୍ତା ବିଲ୍ଡିଂ ହିଁ ଦେଖବାର୍କେ ପାଇଯିବ। ଆମର ଇଣ୍ଡିଆରେ ସବୁ ବିଲ୍ଡିଂ ବେଶୀ ଦେଖବାର୍କେ ନି ମିଲେ। ଫିର୍ ବି ସେମାନେ ଆସିକରି ଏନେ ଶାସନ କରିକରି ତାକର ଟାଇପ୍ର ବିଲ୍ଡିଂ ବନେଇକରି ସେମାନେ ପଲେଇ ଗଲେ। ଯେତେବେଲେ ଗଲେ ବହୁତ ସାରା ଜିନିଷ ଲୁଟିକରି ନେଇଛନ୍ ଆମର ଇଣ୍ଡିଆନୁ। କିଲ୍ଲାର ସବୁଆଡ଼େ ତୁମେ ରୁମ୍ ମାନେ ଏନେ ଗୋଟେ ଗୋଟେ କୋଠା ଘର ବୋଲିକରି ଏଇଟା ଥିଲା, ଯେନ୍ଟାକି କିଲ୍ଲାର ସବୁଆଡ଼େ ତୁମେ ଚାରିଆଡ଼େ ଦେଖବାର୍କେ ପାଇଯିବ ଏଇଟା। ଆଉ କାଏଁଥି ଲାଗି ଏଇଟା ବନା ଯାଇଥିଲା ତ ମୁଇଁ କିଛି ବୁଝି ନି ପାରୁଥାଇ, ଏଇଟା ଜାନି ନି ପାରୁଥାଇ। ଆଉ ଏଇଟା ସବୁଆଡ଼େ ଏନ୍ତା ଦେଖବାର୍କେ ମିଲି ଯାଉଥିଲା ଏଇଟା। ଆଉ ଇ ଜାଗାଥି ଆମର ପ୍ରଧାନମନ୍ତ୍ରୀ ଯେତେବେଲେ କି ଅଗଷ୍ଟ 15, ଜାନୁଆରୀ 26 ଇଣ୍ଡିପେଣ୍ଡେଣ୍ଟ ଡେରେ ଏନେ ଆସିକରି ପତାକା ଉତ୍ତୋଳନ କରସନ୍, ଏଟା ଜାନୁଥିବ। ଆଉ ଦେଖୁଥିବ ପତାକା କେନ୍ତା ଲେହେରଉଛେ ଯେ ଏ ଜାଗାକେ ଆସିକରି ସେ ସବୁ ବର୍ଷ ଏନେ ପତାକା ଉତ୍ତୋଳନ କରସନ୍। ବହୁତ ସାରା ଏନେ ଚଢ଼େଇ ମାନେ ଦେଖବାର୍କେ ପାଇଯିବ। ସବୁଆଡ଼େ ଘର ମାନେ ଏନ୍ତା ବନା ଯାଇଛେ। ଆଉ ହେଟେ ଦେଖୁଥିବ ଯେନ୍ ଘର ଲେଖା ବନା ଯାଇଛେ, ଏନେ ସବୁଆଡ଼େ ସୈନିକ ମାନେ ଥିଲେ। ଆଉ ତାର ସାଇଡ୍ ଆଡ଼େ ଦେଖୁଥିବ ଗୋଟେ ଗୋଟେ ଗଲି ଗଲି ଅଛେ, ହେ ଭିତରେ ବି ସୈନିକ ମାନେ ରହୁଥିଲେ ବୋଲି କୁହାଯାଏସି। ସେମାନେ ଜୁଗି କରି କିଲ୍ଲାର ଚାରିଆଡ଼େ ଜୁଗାଲି ଥିଲେ। ଏଇଟା ହଉଛେ ବାହାରର ଭିଉ, ଯେନ୍ଟା କି ଗେଟ୍ ନୁ ଢୁକବ କି ଦେଖବାର୍କେ ମିଲି ଯାଏସି। ଆଉ ଇ ଜାଗାରେ ହିଁ ଲାଲଟା ପଥର ଦେଖବାର୍କେ ବେଶୀ କରି ମିଲୁଥିଲା। ଆଉ ଭିତର ଆଡ଼େ ସିଆଡ଼େ ସବୁଆଡ଼େ ପଥର ମାନେ ଚେଞ୍ଜ କରିଦେଲେନ, ପେଣ୍ଟ ମାନେ ମାରି ମାରି ଲାଲଟା ଆଉ କିଛି ଦେଖବାର୍କେ ନି ମିଲବା। ଲାଲ କିଲ୍ଲାକେ ହ୍ୱାଇଟ୍ କଲର କିଲ୍ଲା ବନାବାର୍ ତେ ସମସ୍ତେ ଏନେ ତୁଲିଛନ୍, ସେଥିର୍ଲାଗି ତୁମେ ବେଶୀ ଲାଲ ଜିନିଷ ଦେଖବାର୍କେ ନି ମିଲେ, ଲେକିନ୍ ଇ ଜାଗାରେ ତୁମେ ଲାଲଟା ଆରାମସେ ଦେଖିପାରବ।
ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା। ଯେନ୍ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ ଗୋଟେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବାକେ ନାଇଁ ଭୁଲବ। ମୁଇଁ ଫେର୍ ଆସମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.